ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଅଫିସିଆଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଗକୁ କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଯଦି ଆପଣ ବି ମୋଟର ସାଇକେଲ ବ୍ୟବହାର କରୁଛନ୍ତି, ଯଦି ଆପଣମାନେ ଦୁଇ ଚକିଆ, ଚାରି ଚକିଆ ବ୍ୟବହାର କରୁଛନ୍ତି, ତେବେ ନିହାତି ପକ୍ଷେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଡେରି ନକରି। ଏବଂ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଠାରେ ଗୋଟେ ଆର୍ଟିକଲରେ ଦେଖିବାକୁ ମିଳିଛି। ତ ଏଠି ଆପଣ ଦେଖିପାରିବେ ଯେ ବଡ଼ ଖବର ଶୁଣିବାକୁ ମିଳୁଛି ଯେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେବାକୁ ଯାଉଛି। ଏବେ ଯେଉଁଭଳି ଭାବରେ ଦେଶରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି, ଏହାର ପ୍ରଭାବ ମଧ୍ୟ ଜଣାପଡ଼ୁଛି। ତେବେ ଏହି ମାନ୍ଦା ଅବସ୍ଥା ସାରା ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଇପାରେ। କିନ୍ତୁ ଏସବୁ ଖବର ମଧ୍ୟରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ହେଉଛି କି ପେଟ୍ରୋଲ ଓ ଡିଜେଲ ଦର କମ୍ ହେଉଛି। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଲଗାମ ଲାଗୁନି। ରାଜଧାନୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 75 ଟଙ୍କା ଟପିଲାଣି, ଯାହାକୁ ନେଇ ଖାଉଟିଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଟିକସ କମାଇଲେ ତୈଳ ଦର କମିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଯଦି ରାଜ୍ୟ ସରକାର ଟ୍ୟାକ୍ସ କମେଇବେ, ତେବେ ଯାଇକି ତୈଳ ଦର କମିବ। ତ ତେବେ ଅର୍ଥନୈତିକ ବିଶେଷଜ୍ଞଙ୍କ ଅନୁସାରେ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଲେ ପେଟ୍ରୋଲ ପ୍ରଡକ୍ଟସ୍ କିମ୍ବା ଉତ୍ପାଦର ଚାହିଦା ମଧ୍ୟ ହ୍ରାସ ପାଇବ, ଅଶୋଧିତ ତୈଳର ଦର ବି ହ୍ରାସ ପାଇବ। ଏହି କାରଣରୁ ଅଶୋଧିତ ତୈଳ ଦର ପ୍ରତି ବ୍ୟାରେଲ 20 ଡଲାରକୁ ହ୍ରାସ ପାଇପାରେ। ଯଦି ଏହିପରି ହୁଏ, ତେବେ ଏପରି ହେଲେ ଏହାର ପ୍ରଭାବ ସ୍ଥାନୀୟ ତୈଳ ଦର ଉପରେ ବି ପଡ଼ିପାରେ। ରାଜ୍ୟ ସରକାର ଟିକସ କମାଇଲେ ତୈଳ ଦର କମିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତୈଳ ଉତ୍ପାଦନକାରୀ କମ୍ପାନୀର ଉତ୍ପାଦନ ହ୍ରାସ ପାଉଛି, ଯାହାର ପ୍ରଭାବ ଆନ୍ତର୍ଜାତୀୟ ବଜାର ଉପରେ ପଡ଼ୁଛି। ଏହି କାରଣରୁ ଲଗାତାର ତୈଳ ଦରରେ ବୃଦ୍ଧି ଘଟୁଛି। ତେବେ ଏହାର ସମାଧାନ ପାଇଁ ଭାରତ ସରକାର କିଛି ନା କିଛି ଚିନ୍ତା କରୁଥିବା ଶ୍ରୀଯୁକ୍ତ ପ୍ରଧାନ ଗତକାଲି କହିଛନ୍ତି। ଅଶୋଧିତ ତୈଳର ଦର ପ୍ରତି ବ୍ୟାରେଲ 45 ଡଲାର ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଏପରି ହେଲେ ପ୍ରତି ବ୍ୟାରେଲ ଏହା 20 ଡଲାରରେ ପହଞ୍ଚିଯିବ। ତ ଯଦି ଏପରି ହୁଏ, ସରକାରଙ୍କ ସମସ୍ତ ଟ୍ୟାକ୍ସ ମିଶାଇ ପେଟ୍ରୋଲ ଦର 30ରୁ 40 ଟଙ୍କା ମଧ୍ୟରେ ହେଇଯିବ ଏବଂ ଡିଜେଲ ଦର ସେହିପରି ମଧ୍ୟ 25 ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଆମେ ଦେଖିବା, 2016 ଜାନୁଆରୀରେ ଅଶୋଧିତ ତୈଳ ଦର ପ୍ରତି ବ୍ୟାରେଲ 36 ଡଲାରରେ ପହଞ୍ଚିଥିଲା ଏବଂ 2014 ଜୁନ୍ ମାସରେ ଅଶୋଧିତ ତୈଳ ଦର 113 ଡଲାର ପ୍ରତି ବ୍ୟାରେଲ ପହଞ୍ଚିଥିଲା। ମାନେ ଦେଖନ୍ତୁ, 113 ଡଲାରରୁ 36 ଡଲାର କେତେ କମିଯାଇଥିଲା। ତ ଏହାକୁ ନେଇ ଯଦି ଭାରତ ସରକାର କିଛି ନୂଆ ନିୟମ ପ୍ରଣୟନ କରୁଛନ୍ତି, ତେବେ ନିହାତି ପକ୍ଷେ ଖାଉଟିଙ୍କ ପାଇଁ ଗୋଟିଏ ସନ୍ତୋଷଜନକ ପରିସ୍ଥିତି ବା ସନ୍ତୋଷଜନକ ନିଷ୍ପତ୍ତି ନିହାତି ପକ୍ଷେ ଆସିଯିବ, ଯାହାଫଳରେ କି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ଦେଖିବାକୁ ମିଳିବ। ତ ସରକାରଙ୍କର ନିଷ୍ପତ୍ତି ସହ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାଇବେ। ଏହାଛଡ଼ା ମାସକୁ କେତେ ଲିଟର ପେଟ୍ରୋଲ କିମ୍ବା ଡିଜେଲ ଆପଣ ବ୍ୟବହାର କରୁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଦେବେ। ଦର୍ଶକ ବନ୍ଧୁ, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜେ ଦେଖିବା ସହ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରିଦେବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ପୁଣି ଗୋଟିଏ ନୂଆ ଖବର ସହ। ଜୟ ଜଗନ୍ନାଥ।